ଆକାଉଣ୍ଟକୁ ଆସିବ 17,000 ଟଙ୍କା। ହେକ୍ଟର ପିଛା 17,000 ଟଙ୍କା ଲେଖା ଆସିବ। ଏଥିପାଇଁ ଅନଲାଇନରେ କରିବାକୁ ପଡ଼ିବ ଆବେଦନ। କେଉଁମାନେ କରିବେ ଆବେଦନ? ବିହାରରେ ବନ୍ୟା ପରିସ୍ଥିତିରେ ସମସ୍ତ ଜମି, ଚାଷୀମାନଙ୍କ ସମସ୍ତ ଜମି ନଷ୍ଟ ହୋଇଯାଇଥିବାରୁ ବିହାରର ରାଜ୍ୟ ସରକାର ଘୋଷଣା କରିଛନ୍ତି କି ଅନଲାଇନରେ ଡିବିଟି ପୋର୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ ଫର୍ମ। ତ ଏଥିପାଇଁ ଅନଲାଇନରେ ହିଁ ସମସ୍ତେ ଆବେଦନ କରିପାରିବେ। କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ଆବଶ୍ୟକତା ନାହିଁ। ଅନଲାଇନ୍ ଡିବିଟି ମାଧ୍ୟମରେ ସମସ୍ତେ ଆବେଦନ କରିପାରିବେ ଏବଂ ପ୍ରତି ହେକ୍ଟର ପିଛା 17,000 ଟଙ୍କା ଆସିବ ପାଇଁ ଯାହା ବିହାରର ରାଜ୍ୟ ସରକାର ଘୋଷଣା କରିଛନ୍ତି। ଯେଉଁମାନଙ୍କର ଜମି କ୍ଷତିଗ୍ରସ୍ତ ହୋଇଛି, ସେମାନେ ଆବେଦନ କରିପାରିବେ ଡିବିଟି ମାଧ୍ୟମରେ। ଏବଂ ଆହୁରି ମଧ୍ୟ କହିଛନ୍ତି କି ବିହାର ରାଜ୍ୟ ସରକାର ଆହୁରି ମଧ୍ୟ କହିଛନ୍ତି କି ଯେଉଁମାନଙ୍କର ଆଧାର କାର୍ଡ଼ ଲିଙ୍କ ନଥିବ, ଆଧାର କାର୍ଡ଼ ସହିତ ଲିଙ୍କ ନଥିବ ବ୍ୟାଙ୍କ ପାସବୁକ୍, ସେମାନଙ୍କ ଆକାଉଣ୍ଟକୁ ଆସିବାକୁ ଲେଟ୍ ହେବ ଟଙ୍କା, କିନ୍ତୁ ହେକ୍ଟର ପିଛା 17,000 ଟଙ୍କା ଆସିବ ବୋଲି ଯାହା ସ୍ପଷ୍ଟ ସୂଚନା ଦେଇଥିଲେ ବିହାରର ରାଜ୍ୟ ସରକାର।